ନମସ୍କାର, ଶୁଭ ସକାଳ। ଟେକ୍ ପ୍ଲସ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ତାରିଖ 25/9/2024, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ କହି ରଖିବି, ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର। ଓଡ଼ିଶାରୁ ଓହରିବନି 40,000 କୋଟିର ଜେଏସ୍ଡବ୍ଲ୍ୟୁ ଇଭି ପ୍ରୋଜେକ୍ଟ। ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର। ରାଜ୍ୟରୁ ଓହରିବନି ଜେଏସ୍ଡବ୍ଲ୍ୟୁ ଗ୍ରୁପର ଇଭି ଓ ବ୍ୟାଟେରୀ ପ୍ରୋଜେକ୍ଟ। ଏନେଇ ମଙ୍ଗଳବାର କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ଇକୋନୋମିକ୍ସ ଟାଇମ୍ସକୁ ସୂଚନା ଦେଇଛନ୍ତି। 2024 ଫେବୃଆରୀ 10 ତାରିଖରେ ବିଜେଡି ସରକାର ସମୟରେ ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ 40,000 କୋଟି ଟଙ୍କା ବିନିମୟରେ ଏକ ଇଲେକ୍ଟ୍ରିକ୍ ଗାଡ଼ି ଓ ବ୍ୟାଟେରୀ ନିର୍ମାଣକାରୀ କାରଖାନା ବସାଇବା ନେଇ ଚୁକ୍ତି କରିଥିଲା। ତେବେ କାମରେ ବିଳମ୍ବ ଯୋଗୁଁ କମ୍ପାନୀ ଏଠାରୁ ମହାରାଷ୍ଟ୍ରକୁ ଚାଲିଯିବ ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ହେଲେ ଏବେ କମ୍ପାନୀ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ନିଯୁକ୍ତି ଖୋଜୁଥିବା ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର ହୋଇଛି। ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ଏନେଇ ଜେଏସ୍ଡବ୍ଲ୍ୟୁର କର୍ପୋରେଟ୍ ଷ୍ଟ୍ରାଟେଜି କାର୍ଯ୍ୟକାରୀ ଉପାଧ୍ୟକ୍ଷ, ଅଫିସ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ରଞ୍ଜନ ନାୟକଙ୍କୁ ପ୍ରଶ୍ନ କରାଯାଇଥିଲା। ଜେଏସ୍ଡବ୍ଲ୍ୟୁ ଓଡ଼ିଶାରୁ ପ୍ରତ୍ୟାହାର ହେବ ନାହିଁ ବୋଲି ଶ୍ରୀ ନାୟକ କହିଥିଲେ। କମ୍ପାନୀର ଚୁକ୍ତି ଅନୁସାରେ ଜେଏସ୍ଡବ୍ଲ୍ୟୁ କଟକ ନରାଜଠାରେ 25,000 କୋଟି ବିନିମୟରେ ଇଲେକ୍ଟ୍ରିକ୍ ଯାନ ଓ ଏହାର ବ୍ୟାଟେରୀ ତିଆରି ପାଇଁ ପ୍ଲାଣ୍ଟ ବସାଇବାକୁ ଯୋଜନା କରିଥିଲା। ସେହିପରି ଜଗତସିଂହପୁର ଜିଲ୍ଲା ପାରାଦୀପରେ କମ୍ପାନୀ 15,000 କୋଟି ଖର୍ଚ୍ଚରେ ଲିଥିୟମ୍ ରିଫାଇନାରୀ ପ୍ଲାଣ୍ଟ ସହ ଇଲେକ୍ଟ୍ରିକ୍ ପାୱାର ଟ୍ରେନ୍ ସମେତ ଅନ୍ୟାନ୍ୟ ଉପକରଣ ତିଆରି କରିବାକୁ ଯୋଜନା କରିଥିଲା। ଏଥିରେ ଓଡ଼ିଶାରେ 4000 ନିଯୁକ୍ତି ହୋଇଥାନ୍ତା ବୋଲି ତତ୍କାଳୀନ ସରକାର ସୂଚନା ଦେଇଥିଲେ। ମୋଟ 40,000 କୋଟିରେ କମ୍ପାନୀ 50 ଗିଗାୱାଟ୍ କ୍ଷମତାଯୁକ୍ତ EV battery plant, EV lithium refinery ଓ ତମ୍ବା ତରଳାଇବା ପ୍ଲାଣ୍ଟ ବସାଇବାକୁ ଯୋଜନା କରିଛି କମ୍ପାନୀ। ମୁଖ୍ୟମନ୍ତ୍ରୀ ଆସିଲେନି ବୋଲି ନିରାଶ ହୋଇ ଫେରିଲେ ଲୋକେ। ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତରେ ଯିବାର ଥିଲା। ହଜାର ହଜାର ଲୋକ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀ ହେବା ପରେ ମୟୂରଭଞ୍ଜକୁ ଥିଲା ତାଙ୍କର ପ୍ରଥମ ଗସ୍ତ। ତେଣୁ ଅପେକ୍ଷା କରି ରହିଥିଲେ ହଜାର ହଜାର ଲୋକ ଆଉ କର୍ମୀ। ହେଲେ ଆସିଲେନି ମୁଖ୍ୟମନ୍ତ୍ରୀ। ଶେଷରେ ନିରାଶ ହୋଇ ଫେରିଗଲେ ଲୋକେ। ଯାଞ୍ଚ ହେବ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉଥିବା ଘିଅ। ତିରୁପତି ବିବାଦ ପରେ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉଥିବା ଘିଅକୁ ନେଇ ପ୍ରଶ୍ନ। ଶ୍ରୀମନ୍ଦିରକୁ ତିରୁପତି ମନ୍ଦିର ଭୟ। ଲଡୁ ଓ ମହାପ୍ରସାଦରେ ବ୍ୟବହୃତ ଘିଅ କେତେ ଶୁଦ୍ଧ, ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ କରାଯିବ। ଦୀପ ଜାଳିବା ଲାଗି ବ୍ୟବହୃତ ଘିଅର ବି ମାନ ଯାଞ୍ଚ ହେବ। ତିରୁପତି ଭଳି ଯେପରି ସ୍ଥିତି ନ ଉପୁଜେ, ସେଥିପାଇଁ ଆଗୁଆ ସତର୍କ ହେଲା ପ୍ରଶାସନ। ଜାପାନରେ ଆତଙ୍କ। ଭୂକମ୍ପ ପରେ ସୁନାମି ନେଇ ସତର୍କ ସୂଚନା ଜାରି। ଜାପାନରେ ଏକ ଶକ୍ତିଶାଳୀ ଭୂକମ୍ପ ପରେ ସୁନାମି ନେଇ ସତର୍କ ସୂଚନା ଜାରି କରାଯାଇଛି। ଶକ୍ତିଶାଳୀ ଭୂକମ୍ପ ପରେ ଟୋକିଓର ଦକ୍ଷିଣରେ ବହୁ ଦୂରରେ ଥିବା ଏକ ଦ୍ୱୀପପୁଞ୍ଜ ପାଇଁ ଜାପାନର ପାଣିପାଗ ବିଭାଗ ମଙ୍ଗଳବାର ଦିନ ସୁନାମି ନେଇ ସୂଚନା ଜାରି ରଖିଛି। ଶକ୍ତିଶାଳୀ ଭୂକମ୍ପ ପରେ ଟୋକିଓ ଦକ୍ଷିଣରେ ବହୁ ଦୂରରେ ଥିବା ଏକ ଦ୍ୱୀପପୁଞ୍ଜ ପାଇଁ ଜାପାନର ପାଣିପାଗ ବିଭାଗ ମଙ୍ଗଳବାର ସୁନାମି ନେଇ ସୂଚନା ଜାରି କରିଛି। ସୁଦୂର ବେଳାଭୂମିରେ ଘଟିଥିବା ଏହି ଭୂକମ୍ପ ଯୋଗୁଁ ଧନଜୀବନ ହାନି ହେବାର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଜାପାନ ପାଣିପାଗ ବିଭାଗ କହିଛି ଯେ ମଙ୍ଗଳବାର ସକାଳେ ଇଜୁ ଦ୍ୱୀପ ଉପକୂଳରେ 5.9 ତୀବ୍ରତାଯୁକ୍ତ ଏକ ଭୂକମ୍ପ ଘଟିଛି ଏବଂ କିଛି ମିନିଟ୍ ପରେ ସୁନାମି ଚେତାବନୀ ଜାରି କରାଯାଇଛି। ଭୁବନେଶ୍ୱରରେ ଦୁର୍ଗା ପୂଜାରେ ବାଜିବନି ଡିଜେ। ପୂଜା ଓ ଭସାଣି ସମୟରେ ବାଜିବନି ଡିଜେ, ରାସ୍ତାରେ ଗଡ଼ିବନି ଡିଜେ ଗାଡ଼ି। ମଦମୁକ୍ତ ଓ ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଶାମୁକ୍ତ ପୂଜା ପାଇଁ ପୂଜା କମିଟି ଦେବେ ସତ୍ୟପାଠ। ରାଜଧାନୀର ସମସ୍ତ ପୂଜା କମିଟି ଓ କମିଶନରେଟ୍ ପୋଲିସ ମଧ୍ୟରେ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜଧାନୀର ସମସ୍ତ ପୂଜା କମିଟି ଓ କମିଶନରେଟ୍ ପୋଲିସ ମଧ୍ୟରେ ମଙ୍ଗଳବାର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ବୈଠକରେ ଭୁବନେଶ୍ୱର ମଧ୍ୟ ଏକମ୍ର ଉତ୍ତର ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ, ମେୟର ସମେତ ସମସ୍ତ ଦୁର୍ଗାପୂଜା କମିଟି ଓ ଭସାଣି କମିଟି ସଦସ୍ୟ ଉପସ୍ଥିତ ଥିଲେ। ଦୁର୍ଗାପୂଜା ଓ ଭସାଣି ବେଳେ ଡିଜେ ବାଜିବନି ବୋଲି ନିଷ୍ପତ୍ତି ନିଆଯାଇଛି। ଯୋଗୀ ସରକାରଙ୍କ ନୂଆ ନିର୍ଦ୍ଦେଶ। ୟୁପିର ଢାବା ଓ ରେଷ୍ଟୁରାଣ୍ଟ ମାଲିକ ନିଜ ନାଁ ଲେଖନ୍ତୁ ଏବଂ ମାସ୍କ ଲଗାନ୍ତୁ। ଖାଦ୍ୟ ଜିନିଷରେ ପରିସ୍ରା ଏବଂ ଛେପ ଲଗା ଘଟଣା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହା ସହ ସେ ଏଭଳି କାମ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗୀ କହିଛନ୍ତି, ରାଜ୍ୟରେ ପ୍ରତ୍ୟେକ ଢାବା ଓ ରେଷ୍ଟୁରାଣ୍ଟରେ ମାଲିକ ଓ ସଞ୍ଚାଳକଙ୍କ ନାଁ ଲେଖାଯାଉ, କର୍ମଚାରୀ ମାସ୍କ ଲଗାନ୍ତୁ ଏବଂ ସିସିଟିଭି ମଧ୍ୟ ଲଗାଯାଉ। ଅଧିକାରୀଙ୍କୁ ଏହା ଉପରେ ନଜର ରଖିବାକୁ ଯୋଗୀ ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା 30 ତାରିଖ ସୁଦ୍ଧା ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ ହେବ।
ବିଶ୍ୱବିଦ୍ୟାଳୟ ଓ ସବୁ କଲେଜରେ ଆକ୍ଟିଭ ଭାବେ କାର୍ଯ୍ୟକ୍ଷମ ହେବେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ସବୁ କଲେଜ, ବିଶ୍ୱବିଦ୍ୟାଳୟରେ କମିଟି ଗଠନ ହେବ। ଯେଉଁଠି ପୂର୍ବରୁ କମିଟି ଅଛି, ତାହା ସକ୍ରିୟ ଭାବେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଅଧ୍ୟାପକ ଅଧ୍ୟାପିକା ନୁହେଁ, ଛାତ୍ରଛାତ୍ରୀ, ଅନ୍ୟ କର୍ମଚାରୀ ମଧ୍ୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପାଖେ କହିପାରିବେ, ଯାହା ଭବିଷ୍ୟତ ପାଇଁ ରେକର୍ଡ ହୋଇ ରହିବ। କେହି ଥାନା, ସରକାରଙ୍କ ବିଭାଗ ନ ଜାଣି କେହି ଯଦି ଅଭିଯୋଗ କରୁଛି, ତେବେ ତାହା ହୁଏତ ବିଳମ୍ବ ହେଉଛି। ତେଣୁ ବିଭାଗ ଆଗ ଜାଣିଲେ ତାହା ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ, ସ୍ପର୍ଶକାତର ଘଟଣା କମିବ। ଯେଉଁ ଘଟଣା ଲୁଚି ଯାଉଥିଲା, ସେସବୁ ଉପରେ ଛାତ୍ରଛାତ୍ରୀ ନିର୍ଭୟରେ କମିଟି ଆଗରେ କହିପାରିବେ। ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ବ୍ୟାପିଛି। ଏଣେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ 27 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 27 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏହି ସମୟରେ କଟକ, ଜଗତସିଂହପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା କେତେକ ଜିଲ୍ଲାରେ ବର୍ଷା ହୋଇପାରେ। ତାହାକୁ ନଜରରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।